ରାଜ୍ୟରେ 5 ଦିନ ପରେ 10,000 ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହା ବଡ଼ ଖବର ଆସି ପହଞ୍ଚୁଛି ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ରାଜ୍ୟରେ 5 ଦିନ ପରେ 10,000 ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଇଏ ନିହାତି ଭାବେ ଆଶ୍ୱସ୍ତିକର ଖବର। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 9793 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1511 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 1018, କଟକରୁ 641, ଅନୁଗୁଳରୁ 526 ଏବଂ ଝାରସୁଗୁଡ଼ାରୁ 404 ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ତ ରାଜ୍ୟରେ 5 ଦିନ ପରେ 10,000 ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେଉଁ ଟ୍ରେଣ୍ଡ 10,000 ଉପରେ ରହୁଥିଲା, ସେ ଟ୍ରେଣ୍ଡରେ ବର୍ତ୍ତମାନ ସେ ଟ୍ରେଣ୍ଡ ଭାଙ୍ଗିଛି, ଅର୍ଥାତ୍ 10,000 ତଳକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ଖସିଛି। ଗତ 24 ଘଣ୍ଟାର ଯାହା ପରିସଂଖ୍ୟାନ ରହୁଛି, 9793 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1511 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1018, କଟକରୁ 641। ଆମ ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଜିତ, ଯେଉଁ ଟ୍ରେଣ୍ଡ 10,000 ଉପରେ ରହୁଥିଲା ସେ ଟ୍ରେଣ୍ଡ ଭାଙ୍ଗିଛି, ଇଏ ନିହାତି ଭାବେ ଆଶ୍ୱସ୍ତିକର ଖବର। 5 ଦିନ ପରେ ରାଜ୍ୟରେ 10,000 ତଳକୁ ପଜିଟିଭ୍ କେସ୍ ଖସିଛି, ନିହାତି ଆଶ୍ୱସ୍ତିକର ଖବର ଅଜିତ।
ଦେଖନ୍ତୁ ପ୍ରିୟରଞ୍ଜନ, ନିହାତି ଭାବରେ ଆପଣ କହୁଛନ୍ତି ଆଶ୍ୱସ୍ତିକର ଖବର। 5 ଦିନ ପରେ ଯୋଉ ଟ୍ରେଣ୍ଡ ଲାଗି ରହିଥିଲା ରାଜ୍ୟରେ କି 10,000ରୁ ଅଧିକ ରହୁଥିଲା, 5 ଦିନ ପରେ ଟ୍ରେଣ୍ଡ କମିଛି, 10,000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଯୋଉ କୋଭିଡ ଟେଷ୍ଟ ହେଇଥିଲା ରାଜ୍ୟରେ, ତା 9793 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆପଣ ଯଦି ଦେଖିବେ, ଯୋଉ ଟପ୍ 5 ଜିଲ୍ଲା କୁହାଯାଉଥିଲା, ଯୋଉ ସବୁ ଜିଲ୍ଲାରୁ ଅଧିକ ସଂକ୍ରମିତ ଚିହ୍ନଟ ହଉଥିଲେ, ସେଠି ବି ଟ୍ରେଣ୍ଡ ଖସିଛି। ଆପଣ ଦେଖନ୍ତୁ, ବେଶୀ ସଂକ୍ରମିତ ଆମର ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଏଇ ଟପ୍ 3 ଜିଲ୍ଲା ଥିଲା। ଏଇ ଜିଲ୍ଲା ଗୁଡାକରେ ଦୈନିକ ସଂକ୍ରମଣ ଟିକେ ହ୍ରାସ ପାଇଛି। ଆପଣ ଖୋର୍ଦ୍ଧାରୁ ଦେଖନ୍ତୁ, 1511 ପଜିଟିଭ ଚିହ୍ନଟ ହେଇଛନ୍ତି। ଯଦି ଆପଣଙ୍କୁ ମୁଁ ଗତକାଲି ଗତ 24 ଘଣ୍ଟା କଥା କହିବି, ତାହେଲେ ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାର ଯୋଉ ସଂକ୍ରମିତ ଚିହ୍ନଟ ହେଇଥିଲେ ଖୋର୍ଦ୍ଧା ଜିଲ୍ଲାରୁ, ସେଟା 1392 ଥିଲା। ଖୋର୍ଦ୍ଧାର ସଂଖ୍ୟା ଟିକେ ବଢିଛି, ସେଟା 1511 ହେଇଛି। କିନ୍ତୁ ଆପଣ ସୁନ୍ଦରଗଡ଼ ସଂଖ୍ୟା ଦେଖନ୍ତୁ, ସୁନ୍ଦରଗଡ଼ରେ ସଂଖ୍ୟା ଟିକେ କମିଛି। ସୁନ୍ଦରଗଡ଼ରେ ମଧ୍ୟ ସଂଖ୍ୟା 1082 ଅଛି। କିନ୍ତୁ ଅଲଗା ସବୁ ଯୋଉ ଜିଲ୍ଲା ଥିଲା, ସେଇ ଜିଲ୍ଲା ଗୁଡିକରେ ସଂକ୍ରମିତଙ୍କ ସଂଖ୍ୟା କମିଛି। କଟକରେ ଯଦି କମ୍ପାରିଟିଭଲି ଆପଣ ଦେଖିବେ, କଟକରେ ମଧ୍ୟ ସଂଖ୍ୟା କମିଛି। 700, ଗତ 24 ଘଣ୍ଟାରେ ଥିଲା 720, ସେଟା ଏବେ ଯୋଉ 24 ଘଣ୍ଟା ଟେଷ୍ଟ ହେଇଛି ସେ ସଂଖ୍ୟା ଖସି 641କୁ ଖସିଛି। ସେମିତି ଅନୁଗୁଳ ଯଦି କଥା କହିବା, ଅନୁଗୁଳରେ ମଧ୍ୟ ସଂକ୍ରମିତ ସଂଖ୍ୟା ଟିକେ ବଢିଛି, 526 ଅଛି ଆଜି 24 ଘଣ୍ଟା ଭିତରେ। ଗତ 24 ଘଣ୍ଟା ସଂଖ୍ୟା 456 ଥିଲା। କିନ୍ତୁ ଅଲଗା ସବୁ ଯୋଉ ଜିଲ୍ଲା ଅଛି, ସେ ଜିଲ୍ଲା ଗୋଟେ ସଂକ୍ରମିତଙ୍କ ସଂଖ୍ୟା, ଭଦ୍ରକ କଥା ମୁଁ ଯଦି କହିବି, ଲୋଏଷ୍ଟ ହଉଛି ଗତ 24 ଘଣ୍ଟା ଯୋଉ ଟେଷ୍ଟ ହେଇଛି ସବୁଠୁ କମ ହଉଛି ଭଦ୍ରକ ଜିଲ୍ଲାରେ 52 ଜଣ ସଂକ୍ରମିତ ହୋଇଥିଲେ। ତା ପୂର୍ବରୁ ଯୋଉ ଚିହ୍ନଟ ହେଇଥିଲା ଭଦ୍ରକ ଜିଲ୍ଲାରେ 248 ଜଣ ସଂକ୍ରମିତ ଚିହ୍ନଟ ହେଇଥିଲେ। 248ରୁ ସଂଖ୍ୟା ପୁରା 52କୁ ଖସି ଯାଇଛି। ଆପଣ ଦେଖନ୍ତୁ, ଆଜି ପୂର୍ବରୁ ଯୋଉ ଟେଷ୍ଟ ହେଇଥିଲା ସେଥିରେ ଆପଣଙ୍କ 3ଟି ଜିଲ୍ଲା ମାତ୍ର ରହୁଥିଲା 100 ଭିତରେ, କିନ୍ତୁ ଏବେ ଦେଖନ୍ତୁ ଆପଣଙ୍କର ଗୁଡାଏ ଜିଲ୍ଲା ଆପଣଙ୍କର 100 ତଳକୁ ଟ୍ରେଣ୍ଡ ଖସିଛି। ତ ନିହାତି ଭାବରେ ମୋଟାମୋଟି ଭାବରେ ଯୋଉ ଟ୍ରେଣ୍ଡ ଲାଗି ରହିଥିଲା ବା 10,000 ପ୍ଲସ୍ ଯୋଉ ରହୁଥିଲା, ସେ 10,000 ତଳକୁ ବର୍ତ୍ତମାନ ପାଇଁ ସଂଖ୍ୟା କମିଛି। ତ ବିସ୍ତୃତ ଭାବରେ ସ୍ୱାସ୍ଥ୍ୟ ବିଭାଗ କେତେ ଟେଷ୍ଟ ହେଇଛି, କେତେ ଟେଷ୍ଟ ହିସାବରେ ଟ୍ରେଣ୍ଡ ଖସୁଛି ନା, ଯୋଉ ପ୍ଲାଟ୍ୟୁ ସ୍ଥିତିରେ କୁହାଯାଉଥିଲା କି କରୋନା ସବୁବେଳେ ରହୁଥିଲା କିଛି ଦିନ ହେଲା, ତ ପ୍ଲାଟ୍ୟୁ ସ୍ଥିତିଟାକୁ ଯୋଉ କିଛି ଦିନ ବଜାୟ ରହିଥିଲା, ତେବେ ଇଏ ବର୍ତ୍ତମାନ ପାଇଁ ସେ ଟ୍ରେଣ୍ଡଟାକୁ ଖସିଛି। ଇଏ ଗୋଟେ ଆଶ୍ୱସ୍ତିକର ଖବର କି ରାଜ୍ୟରେ ଲକଡାଉନର ପ୍ରଭାବ ଆମେ କହିପାରିବା। କିନ୍ତୁ ପଜିଟିଭିଟି ରେଟ୍ ଯେମିତି ଦେଖନ୍ତୁ, ଲାଷ୍ଟ 72 ଘଣ୍ଟା ଭିତରେ ପଜିଟିଭିଟି ରେଟ୍ଟା ଆମର 3% ହ୍ରାସ ପାଇଥିଲା। ଆପଣ ଦେଖନ୍ତୁ, 7 ତାରିଖ ବେଳକୁ ପଜିଟିଭ ରେଟ୍ ଥିଲା ଆପଣଙ୍କର ପାଖାପାଖି 24% ଥିଲା, ସିଏ ବର୍ତ୍ତମାନ ପାଇଁ 20% ଖସିଥିଲା। ତ ଏଇ ଯୋଉ ଲକଡାଉନର ପ୍ରଭାବ, 5 ତାରିଖରେ ରାଜ୍ୟରେ ଲକଡାଉନ ଜାରି ହେଇଛି, ଲକଡାଉନ ଯୋଗୁଁ ଏହାର ହିଁ ଇଫେକ୍ଟ ରହୁଛି କି ଲକଡାଉନ ଯୋଗୁଁ ଲୋକମାନେ ସମସ୍ତେ ଘରେ ରହିଛନ୍ତି। ଟେଷ୍ଟିଂକୁ ବଢାଯାଇଛି, ଟ୍ରେସିଂକୁ, କଣ୍ଟାକ୍ଟ ଟ୍ରେସିଂକୁ ବଢାଯାଇଛି, ତା ସହିତ ସର୍ଭେଲାନ୍ସକୁ କରାଯାଇଛି, ଡୋର ଟୁ ଡୋର ଲୋକମାନଙ୍କର ସ୍କ୍ରିନିଂ କରାଯାଉଛି। ତ ଇଏ ଗୋଟେ ସୁବିଧା, ଏହାର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ଲକଡାଉନର ପ୍ରଭାବରେ ରାଜ୍ୟରେ ପଜିଟିଭିଟି ରେଟ୍ ହ୍ରାସ ପାଉଥିଲା ଆଉ ଦୈନିକ ସଂକ୍ରମଣ ଆଜି ମଧ୍ୟ ହ୍ରାସ ପାଇଛି। 24 ଘଣ୍ଟା ଭିତରେ, ଗତ 24 ଘଣ୍ଟାରେ 24 ଘଣ୍ଟାରେ ଆପଣ ଦେଖିବେ ତାର ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି। 10,031 ଚିହ୍ନଟ ହେଇଥିଲେ, ଇଏ 9773 93କୁ ସଂଖ୍ୟା ଖସିଛି। ନିହାତି ଭାବରେ ଲକଡାଉନର ପ୍ରଭାବ ରହିଛି। ଲୋକ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଲକଡାଉନର ଯୋଉ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଘରେ ରଖିବା, ତା ସହିତ କେମିତି ସଂକ୍ରମଣକୁ ମୁକାବିଲା କରିବା, କରୋନା ଚେନକୁ ଭାଙ୍ଗିବା, ତା ନିହାତି ଭାବରେ ଫଳପ୍ରଦ ହେଇଛି ପ୍ରିୟରଞ୍ଜନ।
ବିଲକୁଲ, ନିହାତି ଭାବେ ଇଏ ଆଶ୍ୱସ୍ତିକର ଖବର। 10,000 ତଳକୁ ଖସିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ନିହାତି ଭାବେ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଅଜିତ ଦେହୁରୀ, ଆମ ସହଯୋଗୀ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।